ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଟଲିଙ୍ଗ ଗାଁରେ ନିଆଁ ଲାଗି ନିମିଷକ ମଧ୍ୟରେ ଜଳିପୋଡ଼ି ଛାରଖାର ହୋଇଗଲା 7 ବଖରା ଘର। ଘରେ କେହି ନଥିବା ଅବସ୍ଥାରେ ଲାଗିଥିଲା ନିଆଁ। ଗୌରାଙ୍ଗ ଡାକୁଆ, ଚିତ୍ତ ଡାକୁଆ ଓ ବୀରେନ୍ଦ୍ର ଡାକୁଆ ତିନି ଭାଇ କୂଅ ଖୋଳିବାକୁ ଯାଇଥିବା ବେଳେ ଘରେ ସ୍ତ୍ରୀ ଲୋକମାନେ ଗ୍ରାମରେ ହେଉଥିବା ମିଟିଂରେ ଥିଲେ ଏବଂ ସେହି ସମୟରେ ନିଆଁ ଲାଗିଥିଲା। ଗ୍ରାମର ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ। ଗ୍ରାମର କିଛି ଲୋକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସେତେବେଳେ ସବୁକିଛି ନିଆଁରେ ଜଳି ଯାଇଥିଲା। ଏହି ନିଆଁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଲାଗିଥିବା ସୂଚନା ମିଳିଛି।
ମୁଁ ସଂଯୁକ୍ତା ଦେହୁରୀ, ଉଦଳା RI officer ARI। ହଁ, ଆସିକି ଦେଖିଲି ତ ଘରଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାଙ୍କର ଯାହା ଜିନିଷପତ୍ର ଥିଲା ସେ ବି ପୋଡ଼ିଯାଇଛି। ତାଙ୍କର ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି, କିଛି ବି ନାହିଁ। ତ ଆମେ ଜଣେଇବା, ତହସିଲଦାରଙ୍କୁ ଜଣେଇବା, ତାପରେ ରିପୋର୍ଟ ଆମେ କରିକି ଦେବୁ ଏମିତି ନଷ୍ଟ ହେଇଛି କହିକି। ତାପରେ ସରକାରଙ୍କ ତରଫରୁ ଯାହା ତାଙ୍କୁ ସୁବିଧା ସାହାଯ୍ୟ ମିଳିବ ତାଙ୍କୁ ଦିଆହେବ। ଆଉ ଏବେ ଆମେ ଯାଇକି ତାଙ୍କୁ ପଲିଥିନ୍ ଆମେ ଦେଇଦେବୁ। ତାପରେ ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଆସିବ ତାଙ୍କୁ ଦିଆହେବ।
ସଞ୍ଜୟ ବିଶ୍ୱାଳ, ଗାଁ ବାସିନ୍ଦା, ଘର ପାଖ। ତ ସେ ଚାଷୀ କୂଳରେ ସେଇ ବାଦାମ ଚାଷ ହେଇଥିଲା, ସେ ପଇସା ପତ୍ର ଘରେ ଥିଲା, ଧାନ ଚାଉଳ ବହୁତ ନଷ୍ଟ ହେଇଛି ଆଜ୍ଞା। ଆଉ କ'ଣ କହିବି, ଯାହା ସରକାର ଅନୁଦାନ କରିବେ, ସରକାର ଯାହା ସହାୟତା ମିଳିବ ସେଇଥିରେ ସେତିକି ବଞ୍ଚିବେ, ନହେଲେ ଆଉ ଉପାୟ ନାହିଁ ଆଜ୍ଞା।
ମୋ ନାଁ ହେଉଛି ଗୌରାଙ୍ଗ ଡାକୁଆ, ଆମ ଘର ହେଉଛି କୁଟିଙ୍ଗ। ଘଟଣା ଆମେ ତ କିଛି ଜାଣିନେ, ଆମେ ସବୁ ବାହାରକୁ କାମକୁ ପଳାଇ ଯାଇଥିଲେ। ତେଣୁକରି ଏଠି କେମିତି ନିଆଁ ବାହାରିଲା ଆମେ ଏ ବିଷୟରେ କିଛି ଜାଣିନେ। କ୍ଷତି ହେଇଛି ଚାଉଳ ୱିଥ୍ ଧାନ, ଟଙ୍କା ପଇସା। ଆନୁମାନିକ ଆମେ ତିନି ଭାଇ ରହୁଥିଲେ ଆଉ ଆମର 7 ବଖରା ଥିଲା।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।